ପ୍ରଶାସନର ଦୃଷ୍ଟି ଆକର୍ଷଣ ନେଇ ରାସ୍ତା ମଝିରେ ଧାନ ଗଛ ଲଗାଇଲେ ଗ୍ରାମବାସୀ। ସୂଚନା ଥାଉ କି, ସରକାର ଗାଁମାନଙ୍କର ବିକାଶ ପାଇଁ ଅନେକ ଯୋଜନା ତିଆରି କରୁଛନ୍ତି। ହେଲେ ହରଡ଼କୁଲ ପଞ୍ଚାୟତ ବୈଦ୍ୟନାଥ ଗାଁ ଲୋକଙ୍କ ପାଇଁ ଏସବୁ ପାଲଟିଛି ଯେମିତି ସାତ ସପନ। ସ୍ୱାଧୀନତାର 73 ବର୍ଷ ପଦାର୍ପଣ କରିବାକୁ ଆଉ ମାତ୍ର କେତେ ଦିନ ବାକି ରହିଛି। ହେଲେ ଏହି ଦୃଶ୍ୟଟିକୁ ଦେଖିଲେ ଲାଗୁଛି ଆମେ ଏବେ ବି ପରାଧୀନ। ଅନ୍ୟପଟେ ସରକାର ବିକାଶର ନାରା ଦେଉଥିବା ବେଳେ ଏ ଦୃଶ୍ୟ ଦେଖିଲା ପରେ ସରକାରଙ୍କ ବିକାଶର ନାରା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧାଇଁ ଧାଇଁ ଚପଲ ଛିଣ୍ଡିଗଲେ ମଧ୍ୟ ସୁଫଳ ମିଳିପାରୁନାହିଁ। ଶେଷରେ କୌଣସି ଉପାୟ ନ ପାଇ ରାସ୍ତା ଉପରେ ଗୋଟିଏ କାଦୁଅ ଅଞ୍ଚଳରେ ଗ୍ରାମବାସୀମାନେ ଧାନ ରୋଇ ଚାଲିଛନ୍ତି, ଯାହାକି ସୋସିଆଲ ମିଡ଼ିଆ ସାହାଯ୍ୟରେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିବା କହିଛନ୍ତି ଗ୍ରାମବାସୀ। ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଏରିଆ ଖବର।